ମାନବ ସେବା ହିଁ ମାଧବ ସେବାର ଜ୍ୱଳନ୍ତ ଉଦାହରଣ ସୃଷ୍ଟି କଲେ ପିଙ୍ଗୁଆ ଡିଗ୍ରୀ କଲେଜର ଜାତୀୟ ସେବା ଯୋଜନା ଛାତ୍ରଛାତ୍ରୀ। ଢେଙ୍କାନାଳ ଜିଲ୍ଲା ପିଙ୍ଗୁଆ ଡିଗ୍ରୀ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା 7 ଦିନ ଧରି ଚାଲୁଥିବା ଜାତୀୟ ସ୍ୱତନ୍ତ୍ର ସେବା ଶିବିର ଉଦଯାପିତ ହୋଇଯାଇଛି। ଏହି 7 ଦିନିଆ ଶିବିରରେ ପିଙ୍ଗୁଆ ପଞ୍ଚାୟତର ଅନୁନ୍ନତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପଡ଼ାଗ୍ରାମ ବାଲିକିଆରୀକୁ କଲେଜ ପୋଷ୍ୟଗ୍ରାମ ଭାବରେ ନେଇ ଅନେକ ସେବାଭିତ୍ତିକ କାର୍ଯ୍ୟ କରାଯାଇଛି। ସାଧାରଣତନ୍ତ୍ର ଦିବସରେ ପିଙ୍ଗୁଆ ଡାକ୍ତରଖାନାର ସହଯୋଗରେ ବାଲିକିଆରୀ ବିଦ୍ୟାଳୟ ପ୍ରାଙ୍ଗଣରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଔଷଧ ବିତରଣ କରାଯାଇଥିଲା। ଏହି ସେବା କାର୍ଯ୍ୟକୁ ସ୍ଥାନୀୟ ବିଧାୟକ ସୁଧୀର କୁମାର ସାମଲ ଓ ପିଙ୍ଗୁଆ ସମବାୟ ସମିତି ସଭାପତି ତ୍ରିଲୋଚନ ସାହୁ ଓରଫ ବଗଭାଇ ବୁଲି ବୁଲି ଦେଖୁଥିଲେ ଓ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକଙ୍କର ଭୂୟସୀ ପ୍ରଶଂସା ମଧ୍ୟ କରୁଥିଲେ। କଲେଜ ଅଧ୍ୟକ୍ଷ ଭଗବାନ ମିଶ୍ରଙ୍କ ସଭାପତିତ୍ୱରେ ଆଜିର ଉଦ୍ଯାପନୀ ସଭାର ମୁଖ୍ୟ ଅତିଥି କଲେଜର ବରିଷ୍ଠ ଇଂରାଜୀ ଅଧ୍ୟାପକ ରମେଶ ନାୟକ, ମୁଖ୍ୟ ବକ୍ତା ବରିଷ୍ଠ ରାଜନୀତି ବିଜ୍ଞାନ ଅଧ୍ୟାପକ ରାମନାରାୟଣ ରାଉତ, ସମ୍ମାନିତ ଅତିଥି ତଥା ମଞ୍ଚ ସଞ୍ଚାଳନ ସଂଯୋଜକ ବରିଷ୍ଠ ଓଡ଼ିଆ ଅଧ୍ୟାପକ ସୁବକ୍ତା ଦୀପ୍ତିରଞ୍ଜନ ମହାଳିକ ସଗୌରବ ଉପସ୍ଥିତି ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ସହିତ ସେବା ମାଧ୍ୟମରେ କିପରି ଆଗାମୀ ଜୀବନ ଗୌରବମୟ ହୋଇପାରିବ, ସେହି ବିଷୟରେ ବିନ୍ଦୁ ବିନ୍ଦୁ ବୌଦ୍ଧିକ ଦର୍ଶନ ମାଧ୍ୟମରେ ପ୍ରେରଣା ଦେଇଥିଲେ। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।